ବଲାଙ୍ଗିର ଜିଲ୍ଲା ପୁଇଁତଲା ବ୍ଲକ ବୁବେଳ ଗାଁ। 50 ବର୍ଷୀୟ ଚାଷୀ ରମେଶ ଭୋଇଙ୍କୁ ଗତକାଲି ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। କିନ୍ତୁ ବିଷ ପିଇ ଗୁରୁତର ହୋଇଥିବା ରମେଶ ଭୋଇ ଅଧା ରାତିରେ ଆଖି ବୁଜିଦେଲେ। ପୁଣି ଚାଷୀ ଆତ୍ମହତ୍ୟାର ଅପବାଦ ମୁଣ୍ଡାଇଲା ବଲାଙ୍ଗିର ଜିଲ୍ଲା। ରମେଶଙ୍କ ମୃତ୍ୟୁ ପରେ ପୁଇଁତଲା ଥାନାରେ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଓ ସମ୍ପର୍କୀୟ। ଚାଷ ଜମିକୁ ଚୋରିଗଲା ଚକଡ଼ା, କୃଷି ବିଭାଗ ଚୁପ୍। ଯେତେ ବିଷ ମାରିଲେ ବି କାମ ଦେଲାନି। ଶେଷରେ ବିଲରେ ବିଷ ଦେଉଥିବା ବେଳେ ନିଜେ ବିଷ ପିଇଦେଲେ ଚାଷୀ ରମେଶ ଭୋଇ। ଏଭଳି ଭାବରେ ପୁରା ବିବରଣୀ ଲେଖି ପୁଇଁତଲା ଥାନାରେ ଅଭିଯୋଗ କରିଛନ୍ତି ମୃତ ରମେଶଙ୍କ ଭାଇ ଅଶୋକ ଭୋଇ।
କେତେ ଔଷଧ ଦୁଇ ଥର ମାରିଥିଲେ ନ, ଦୁଇ ତିନି ଥର, ସେଟା କାମ ନାଇଁ ଦେଲା। ବେଲେ ଖେତ୍କେ ଗଲେ ଆର୍ ହେଟା ବିଷ ମାରବାର୍ ଲାଗି ନେଇଥିଲେ ଆର୍ ପିଇ ଦେଇକିରି ଆତ୍ମହତ୍ୟା କରିଦେଲେ। ହସ୍ପିଟାଲ ଆଣିଲୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭର୍ତ୍ତି କଲୁ। 10, 10:30 ଆଡ଼େ ମୃତ୍ୟୁ। 10 ଏକର ଯାଇ ଚାଷ କରିଥିଲେ, 5 ଏକର ପୁରା ଚକଡ଼ା ପୋକ ଲାଗିକରି ସଫା ହେଇଗଲା।
ଯେତେ ଜମି ଏଟା ଚାଷ କରିଛନ୍, ସବୁ ଲୋକ ଠାନୁ ପଇସା ପତର ଆଣିକରି ଚାଷ କରିଛନ୍। 10 ଏକରଟେ କରିଛନ୍।
କେନ୍ତା କରି ଲାଗିছে ଖେତ କୋଥାয়? କାଁ ପୋକ ଲାଗିছে?
ଏଟା ତ ଏଟା ସଢ଼ା ଆଉ ଚୁହା ପୋକ ଲାଗିଛନ୍। ସେ ଆଗରୁ ଦୁଇଥର ମାରିଥିଲେ ନ, ଏଟା 3 ନମ୍ବର ଥର ମାରୁଥିଲେ।
ଯେ ଏଇ କୃଷି ବିଭାଗର କିଏ ନାଇଁ ଆବାର?
ନାଇଁ ତ ଆସବାର୍ ସାର୍, ନାଇଁ ତ ଆସବାର୍।
হ্যাঁ,
ଏଟା ଯାଇକରି ଦୋକାନୁ ଆଣୁଛୁଁ ଆଜ୍ଞା, ଇ ଧାନ ଗଛଟାକେ ନେଇକରି ଦେଖଉଛୁଁ। ଆରୁ
କାଁ ବୋଲି ଦେଖା ସେଟା ଦେଖ।
ଏଇଟା କହେସୁଁ ଯେ ଆଜ୍ଞା ଦେଖୁନ୍ ତ, ଏନ୍ତା ପୋକ ଲାଗିଛନ୍ ଆର୍ ଇ ଧାନ ଗଛଟା ଏନ୍ତା ହେଇଯାଉଛେ, ଦବି ଯାଉଛେ ଆଉ ମରି ଯାଉଛେ, ଲାଲ ହେଇଯାଉଛେ ବୋଲିକରି କହୁଛୁଁ ଆଉ।
ଏବେ ଆସନ୍ତୁ ନଜର ପକାଇବା ଗ୍ରାଉଣ୍ଡ ଜିରୋ ଉପରେ। ଏ ହେଉଛି ବୁବେଳ ଗାଁର ସେଇ ଚାଷ ଜମି, ଯୋଉଠି ବିଷ ମାରୁ ମାରୁ ବିଷ ପିଇ ଦେଇଥିଲେ ମୃତ ରମେଶ। 10ରୁ 12 ଏକର ଚାଷ କରିଛନ୍ତି, କିନ୍ତୁ 5 ଏକରରେ ରୋଗ ଓ ପୋକର ଦାଉ। ଖାଲି ଆଖିରେ ଦେଖି ହେଉଛି ପେନ୍ଥା ପେନ୍ଥା ପୋକ। ଅମଳ ସମୟରେ ଶୁଖିଯାଉଛି ଗଛ। ଧାର କରଜ କରି 2-3 ଥର ବିଷ ମାରିଲେ, କିନ୍ତୁ କିଛି ଲାଭ ହେଲାନି। ଶେଷରେ ନିଜେ ବିଷ ପିଇଦେଲେ। ଆତ୍ମହତ୍ୟାର ଖବର ପାଇ ବିଲରେ ପହଞ୍ଚିଥିଲେ ଲୋଇସିଂହା ବିଧାୟକ ମୁକେଶ ମହାଲିକ। ପରେ ପରେ ଟିମ୍ ସହ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ। କୃଷି ଅଧିକାରୀ ମାନିଲେ ବିଲରେ ରୋଗପୋକ ହୋଇଛି, ଅମଳ ଢେର କମିଯିବ। କିନ୍ତୁ ବିଧାୟକଙ୍କ ପ୍ରଶ୍ନ, କାହିଁକି ଦାୟିତ୍ୱରେ ଥିବା କୃଷି କର୍ମଚାରୀ କିମ୍ବା ଅଧିକାରୀ ଆରମ୍ଭରୁ ସଚେତନ କଲେନି? କେଉଁ ଔଷଧ ଦେଲେ ରୋଗ ଠିକ୍ ହେବ କହିବା କୃଷି ବିଭାଗର ଦାୟିତ୍ୱ, କିନ୍ତୁ ଚାଷୀ ପାଖରେ ଅପହଞ୍ଚ କୃଷି ବିଭାଗ। ମୃତ ଚାଷୀ ରମେଶ ଭୋଇଙ୍କ ସ୍ତ୍ରୀଙ୍କ ଅଭିଯୋଗ, 50,000 ଟଙ୍କା ସୁଧରେ ଋଣ ଆଣିଥିଲେ, ରୋଗ ପୋକ ପାଇଁ କରଜ ଶୁଝିବା ଭୟରେ ଆତ୍ମହତ୍ୟା କରିଦେଲେ। ଏବେ ଘଟଣାକୁ ନେଇ ତଦନ୍ତ କରୁଛି ପୁଇଁତଲା ପୋଲିସ।
ଘଟଣା ବେଲେ 10 ଏକର ଆମେ ଚାଷ କରିଛୁଁ, ଆଉ ଚାଷର ଲାଗି ତ ପଇସା ପତର 40-50 ହଜାର ଟଙ୍କା ତାମାନେ ଆଣିଛୁଁ।
କର ଜାଣିଥିଲେ? କେନୁ କର ଜାଣିଥିଲେ?
କରଜ ଆଣିଥିଲୁ। ଅଛନ୍ ମାନେ ତା ଦେସନ୍ କେ।
ହାତ ଉଧାରି ଆଣିଥିଲେ?
ହଁ, ହାତ ଉଧାରି। ତାପରେ ସେ ହଁ, କନ୍ତରିଆ।
କନ୍ତରିଆରେ ଆଣିଥିଲେ?
ତାପରେ ସେ ଚକଡ଼ା ପୋକ, ସେ କ୍ୟାମ୍ପ ପୋକ ଲାଗିଛେ ବୋଇଲେ, ଆଉ ଦୁଇ ତିନି ଥର ବି ଔଷଧ ମାଇଲୁ। ତାପରେ ସେଟା ଭଲ ହେଲା। ପାଏନ୍ ବି ଦେବାର୍ ଲାଗି ଦୁଇ ତିନି ଥର ପାଏନ୍ ବି ଦେଲେ, ସେ ଡୁଲି ପୁରା ଏଇଟା ହେଇଯାଇଛେ ସବୁଆଡ଼ୁ। ଭାବିକରି କାଣା ଭାବିଲେ କିଏ ଜାନେ। ଆର୍ ସେ ପରଦିନ ବି ଗୁଟେ ମାରିଲେ ଔଷଧ, ସେ ଆଉ କାଲି ବି ଗୁଟେ ମାରିଲେ, ସେଟାକେ ଖେତେ ଯାଇକିନା ପିଇ ଦେଇଛନ୍।
ଆପଣ ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ମୁଁ ଯେଉଁ କଥା ଭିଏଲ୍ଡବ୍ଲ୍ୟୁଙ୍କୁ ଆସିଲା ବେଳେ ପଚାରୁଥିଲି ଯେ ଆମେ ବୁଲୁଛୁ, ଯଦି ବୁଲୁଥିଲେ ଆପଣଙ୍କର ଯଦି ଆଡ଼ଭାଇସ୍ ଦେଉଥିଲେ, ଏ ପରିସ୍ଥିତି ସୃଷ୍ଟି ହେଲା କାହିଁକି? ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ପାଖକୁ ସରକାର କା ପାଖକୁ ଯିବ? ଲୋକ ସରକାର ଲୋକଙ୍କ ପାଖକୁ, ଚାଷୀଙ୍କ ପାଖକୁ ଯିବ।
ସରକାର ପାଖକୁ ଯିବ, ସରକାର ପାଖକୁ ଯିବ।
ଚାଷୀ କ'ଣ ବୁଲି ବୁଲି ଅଫିସରକୁ ଖୋଜିବ କି?
ନାଇଁ ସାର୍।
ବିଲକୁଲ ଖୋଜିବାର ନାହିଁ। ଲୋକେ ଏଠି କମ୍ୟୁନିକେସନ ଗ୍ୟାପ୍ ହେଇଛି। ସରକାରୀ ଅଧିକାରୀ, କୃଷି ଅଧିକାରୀ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଆସିବା କଥା ଏବଂ ସେମାନେ ତାଙ୍କର ରୋଗ ଯେଉଁ କଥା କହୁଥିଲେ ଯେ 15 ଦିନରେ ହେଇଥାନ୍ତା, ତାହେଲେ 15 ଦିନ ପୂର୍ବରୁ କରୁଥିଲେ କ'ଣ? ଏଠି ଭିଏଲ୍ଡବ୍ଲ୍ୟୁ ତାଙ୍କର ଯେଉଁ ଆସୁଛନ୍ତି କ୍ଷେତ୍ର ପରିଦର୍ଶନ ସମୟରେ ଲୋକଙ୍କ ସହିତ କେତେ ଥର ମିଟିଂ କରିଛନ୍ତି, କେତେ ଥର ତାଙ୍କୁ କଥାଟା ବୁଝେଇଛନ୍ତି, ଯେଉଁ ପ୍ରେସକ୍ରିପସନ କଥା ଏବେ କହୁଛନ୍ତି ସେ ପ୍ରେସକ୍ରିପସନ କେତେ ଥର ତାଙ୍କୁ ଦେଇକିରି ମାରିବା ପାଇଁ କହିଛନ୍ତି। ଆଉ ଯେଉଁ କଥା ଭାଇ ଜଣେ ଅଭିଯୋଗ କରୁଛନ୍ତି ଯେ ଆଜ୍ଞା ବଲାଙ୍ଗୀରରେ ନକଲି ମେଡିସିନ ମିଳୁଛି, ଆର ବି ତଦନ୍ତ ସାପେକ୍ଷ ଅଛି।
ଆପଣ କ'ଣ ଦାବି କରୁଛନ୍ତି?
ମୁଁ ତ ନିଶ୍ଚିତ ଭାବରେ ଦାବି କରିବି ଯେ ଏଇ ଯେଉଁ ପରିବାର ଯାହାର କ୍ଷତି ହେଇଛି ଆକୁ 50 ଲକ୍ଷ ଟଙ୍କା ସରକାରୀ ମୁହାୟା ଦିଆଯାଉ ଏବଂ ତାକୁ ତାର ଯେଉଁ ପୁଅକୁ ଆଜି ମୁଁ ଇଣ୍ଟରାକ୍ସନ୍ କରୁଥିଲି ତାର ମଧ୍ୟ ଚାକିରିର ବ୍ୟବସ୍ଥା କରାଯାଉ। ଏବଂ ପ୍ରଥମ କଥା ହେଲା ଯେ ଏ ଅଞ୍ଚଳରେ ଜଳସେଚନର ସୁବିଧା ପାଇଁ ଆଜି ବି ଦେଖନ୍ତୁ କ୍ଷେତ ଫାଟି ଆଁ କରିଛି।
ସାର୍, ଏଇଟା ହେଉଛି ଆମର ରୋଗ ହେଇଛି, ଏଇଟା ପୋକ ଲାଗିନି। ଆପଣ ଦେଖୁଥିବେ ଏଇ ଧାନ ଦେଖନ୍ତୁ, ଏଇଟା ପୋଡ଼ି ପୋଡ଼ି ମାନେ ଦାଗ ଦାଗ ହେଇଛି। ଏଇଟା ଗୋଟେ ବ୍ଲାଷ୍ଟ, ଆଉ ଗୋଟେ କ'ଣ ଆଉ ବ୍ଲାଇଟ୍ ସାର୍, ଏଇ ପ୍ରକାର ରୋଗ ସାର୍ ଲାଗିଛି। ନାଇଁ, ଅମଳ ସାର୍ ହବ, କିନ୍ତୁ ସାର୍ ଆମେ ଯେତିକି ପରିମାଣରେ ଆମେ ପାଇବା କଥା ସେତିକି ପରିମାଣରେ ପାଇବାନି ସାର୍।
ଆପଣ ବିଲଟା ଦେଖୁଛନ୍ତି?
ମୁଁ ଆପଣମାନଙ୍କୁ କ'ଣ କହିବି, ଚାଷୀ ଏଇ ପାଖରେ ବ୍ଲକ ହେଉଛି 7 କିଲୋମିଟର ଦୂର ବି ନାହିଁ। ଏଠି ଆମର ବ୍ଲକ ଏଗ୍ରିକଲଚର ଅଫିସର ସେମିତି ପୁଇଁତଳା ବ୍ଲକ ସାର୍ ତ ନିଜେ ସ୍ୱୟଂ MLA sir ବି ଅଛନ୍ତି। ମୋ ଅଫିସଟା ବି ସାର୍ ଏଇ 7 କିଲୋମିଟର ଦୂରରେ। ଆମେ ବି ଭାଇମାନଙ୍କୁ କହୁଛୁ, ଏବେ ଇଣ୍ଟରନେଟ୍ ଯୁଗ ଆସିଗଲାଣି, ସିମ୍ପଲ ଯଦି ଗୋଟେ ମେସେଜ ବି ଫୋନରେ ବି ପଳେଇବ ଯେ ଭାଇ ଆମକୁ ଏଇଆ ଏଇଆ ହେଇଛି, ମୋ ଷ୍ଟାଫ୍ ବି ଆସୁଛନ୍ତି, ଆପଣ ବି ସେ ନିଜେ କହିଛନ୍ତି ମୁଁ ଏ ଗାଁକୁ ଆସିଛି, କିନ୍ତୁ ପର୍ଟିକୁଲାର ଏଇ କ୍ଷେତକୁ ସେ ଆସିନାହାନ୍ତି କି ଏଇ ଯୋଉ ଭାଇ ଜଣଙ୍କ ଆଜି ଯାଇଛନ୍ତି ସେ ଭାଇ ଜଣକ ବି ଆଙ୍କୁ କହିନାହାନ୍ତି କି ଯେ ଆଜି ଆମର ସାର୍। ମୁଁ ଆପଣମାନଙ୍କୁ ଆଉ ସାର୍ କ'ଣ ମାନେ ଏଇଟା ତ ଯଦି ଯୋଉଟା କ୍ଷତି ହେଇଯାଇଛି ସେଇଟା ତ ଦୁଃଖ ଲାଗୁଛି ନିଶ୍ଚୟ। ମୁଁ ତ ସାର୍ ଆପଣଙ୍କ ମାଧ୍ୟମରେ କହିବି, ମୋର ଚାଷୀ ଭାଇକି ମୁଁ ଅନୁରୋଧ କରିବି ସାର୍, ଆପଣମାନେ ଏମିତି ଗୋଟେ ହଟ୍ ମାନେ ଷ୍ଟେପ୍ ଯିଏ କେଉଁ କାରଣ ପାଇଁ ନେଇଥାନ୍ତୁ, ଆମେ ତ ଜାଣିନୁ ଆର କ'ଣ ହେଇଛି କ'ଣ ପାଇଁ ହେଇନି, କିନ୍ତୁ ଏଇ ଜମିରେ ଯେଉଁ କ୍ଷତି ହେଉଛି, ମୋ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ଆପଣଙ୍କ ମାନଙ୍କ ବିଲରେ ଯେତେବେଳେ ଯାହା ବି ଲାଗୁଛି। ଆଉ ସାର୍ ମୁଁ ମୋ ପ୍ରତ୍ୟେକ ମିଟିଂରେ ବି କହିଛି, ଚାଷୀ ଭାଇମାନଙ୍କୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ କହିଛି, ଚାଷୀ ଭାଇମାନେ ବିଲ ହୁଡ଼ାରୁ ଫେରନ୍ତୁ ନାହିଁ।
ଚାଷ ଜମିରେ ଚରି ଯାଉଛି ଚକଡ଼ା, କୃଷି ବିଭାଗର ଦେଖା ନାହିଁ। ଜମିରେ ବିଷ ଦେଉ ଦେଉ ବିଷ ପିଇଦେଲେ ଚାଷୀ, ଚାଷୀଙ୍କ ଜୀବନ ନେଇଗଲା ଧାର କରଜ ସାଙ୍ଗକୁ ଚକଡ଼ା ଚିନ୍ତା। ଅବଶ୍ୟ ତଦନ୍ତ ହେବ, କିନ୍ତୁ ମୃତ ଚାଷୀ ନ୍ୟାୟ ପାଇବେ ତ? ବଲାଙ୍ଗୀର ବୁବେଲ ଗାଁରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।